ପ୍ରଥମ ସିନେଟା ସବୁବେଳେ ସ୍ପେଶାଲ୍ ଥାଏ, କାହିଁକିନା ଗୋଟେ ପ୍ରଥମର ମଜା, ପ୍ରଥମ ଥର କ୍ୟାମେରା ଫେସ୍ କରିବା, ସେ ଯେଉଁ କ୍ୟାମେରା ସାଇନେସ୍, ଡର, ଭୟ, ନର୍ଭସନେସ୍ ବହୁତ ଜିନିଷ ଥାଏ ଆଣ୍ଡ ଏକ୍ସାଇଟମେଣ୍ଟ ବି ଥାଏ, କାହିଁକିନା ପ୍ରଥମ ଥର ଗୋଟେ ବିଗ୍ ସ୍କ୍ରିନ୍ରେ ଚାନ୍ସ ପାଇଛୁ। ତ ସେଇ ରେସ୍ପେକ୍ଟରେ ପ୍ରଥମ ସିନେମାର ଅନୁଭୂତି ସବୁବେଳେ it's very very special. And ମୁଁ ଯେତେ ସିନେମା କରି ମଝିରେ ବୋଧେ କେଉଁ ସିନେମା କରିଥିବି ତା'ର ଅନୁଭୂତି ଭୁଲି ଯାଇଥିବି, କିନ୍ତୁ ପ୍ରଥମ ସିନେମାର ଅନୁଭୂତି କେବେ ବି ଭୁଲି ପାରିନି। ଆଣ୍ଡ ଯେମିତି ଆପଣ କହିଲେ ମୋ ଫାର୍ଷ୍ଟ ଚାନ୍ସ କଥା, ମୁଁ ଫାର୍ଷ୍ଟ ଚାନ୍ସ ମୋ ସିନେମାରେ ପାଇଥିଲି ଥ୍ରୁ ଅଡ଼ିସନ୍ସ। ପ୍ରଥମ ସିନେମା ପାଇବା ପୂର୍ବରୁ ବହୁତ ସାରା ଅଡ଼ିସନ୍ସ ଦେଇଥିଲି ଯେଉଁଥିରେ ରିଜେକ୍ଟ ହେଇଥିଲି। ଆଣ୍ଡ ଏମିତି ଗୋଟେ ଗୋଟେ ଫିଲ୍ମର ଅଲମୋଷ୍ଟ I was finalise, ପେପରରେ ବି ଆଉଟ୍ ହେଇଥିଲା କି ମୁଁ ସିଲେକ୍ଟ ହେଇଛି ସେ ଫିଲ୍ମରେ, ବଟ୍ ଲାଷ୍ଟ ମୋମେଣ୍ଟରେ ଡ୍ୟୁ ଟୁ ସମ୍ ଇସ୍ୟୁଜ୍ ମୋତେ ସେ ଫିଲ୍ମରୁ କାଢ଼ି ଦେଇଥିଲେ। ତ it's been up and down. ବହୁତ କଷ୍ଟରେ ମୁଁ ଯେତେବେଳେ ମୁଁ ପ୍ରଥମ ସିନେମାଟା ପାଇଲି ଅଡ଼ିସନ୍ସ ଦେଇକି, ଆଣ୍ଡ କାଫି ନାମୀ ନାମୀ ଆମର ଇଣ୍ଡଷ୍ଟ୍ରିର ନୋନ୍ ଲୋକ ବି ସେଇ ସିନେମା ପାଇଁ ଟ୍ରାଏ କରୁଥିଲେ, and I was casted, I was very happy. And ସେବେଠୁ ଜର୍ଣ୍ଣି ଚାଲି ଆସିଛି। ସମସ୍ତଙ୍କୁ କହିବାକୁ ଚାହିଁବି ଯେଉଁମାନେ ଟ୍ରାଏ କରିବାକୁ ଚାହୁଁଛନ୍ତି। First shot I remember, Archita, Mihir sir, ମୁଁ, ପ୍ରକୃତି ମିଶ୍ର, ଆହୁରି ବହୁତ ଜଣ ଆର୍ଟିଷ୍ଟ ଥିଲେ। ତ ବହୁତ ନାମୀ ଦାମୀ ଆର୍ଟିଷ୍ଟ ଥିଲେ, ତାଙ୍କ ସହିତ ମୋର ଡେବ୍ୟୁ। ସେମାନେ ସମସ୍ତେ କିଏ 20, କିଏ 30, କିଏ 50+ ଫିଲ୍ମସ୍ କରିଛନ୍ତି, କିଏ 100+ ଫିଲ୍ମସ୍ କରିଛନ୍ତି, ଆଣ୍ଡ ମୋର ପ୍ରଥମ ଫିଲ୍ମ। ତ ଡେଫିନେଟଲି ନର୍ଭସ୍ ଥିଲି ଆଣ୍ଡ ଚେଷ୍ଟା କରିଥିଲି କି ସେ ନର୍ଭସନେସ୍ଟା ଅନ୍ ସ୍କ୍ରିନ୍ ନ ଦେଖିବାକୁ। ଆଣ୍ଡ ଯେତେବେଳେ ମୁଁ ମୋର ଫାର୍ଷ୍ଟ ସଟ୍ ଦେଇଥିଲି, ବହୁତ ଛୋଟ ସଟ୍ଟେ ଥିଲା, ଛୋଟ ଡାଇଲଗ୍ଟେ ଥିଲା, ଆଣ୍ଡ ସେଇଟା ୱାନ୍ ଟେକ୍ ଓକେ ହେଇଥିଲା, ଯେଉଁଟାକି ମୋତେ ବହୁତ ଇମେନ୍ସ କନଫିଡେନ୍ସ ହେଇଥିଲା। ତ ସେଇଟା ମୋର ବହୁତ କନଫିଡେନ୍ସ ବୁଷ୍ଟ କରିଥିଲା। ବଟ୍ ଏବେ ବି ହଁ, acting is a completely learning process. ଆମେ କାମ କରି କରି ହିଁ ଶିଖୁ। It's always a journey, never a destination. ସେଇଥିପାଇଁ ଏବେ ବି ଯେତେବେଳେ ମୁଁ ମୋ ପ୍ରଥମ ସିନେମା ଦେଖେ, ନିଜେ ନିଜେ ପର୍ସନାଲି ନିଜକୁ କହେ, ଭାବେ କି ଏଇ ସିକ୍ୱେନ୍ସଟା ଆଉ ଟିକେ ଭଲ କରିପାରିଥାନ୍ତି। ଇଭେନ୍ ମୁଁ ମୋର ଏବେ ବି ଯାହା ରିସେଣ୍ଟଲି ଲାଷ୍ଟ ସିନେମା କରିଛି, ମୁଁ ତାକୁ ଫିଲ୍ମ ଦେଖିକି କହେ କି ମେ ବି ଏ ସିକ୍ୱେନ୍ସଟା ଆଉ ଟିକେ ଭଲ କରିପାରିଥାନ୍ତି। ତ it's a completely learning process, but I was very happy କି ମୋର ଫାର୍ଷ୍ଟ ଫିଲ୍ମର first shot, which was a small sequence, one take okay ଯାଇଥିଲା।